Reporters Today, Odisha's fastest growing web news channel.
ପାରାଦୀପ ପୋଲିସ ପକ୍ଷରୁ ମୋ ସରକାର କର୍ମଶାଳା ପାରାଦୀପ ସ୍ଥିତ ପୋର୍ଟ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆରଙ୍କ ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧିକାରୀ ବିଷ୍ଣୁଚରଣ ମିଶ୍ର ଓ ପାରାଦୀପରେ ଥିବା ପାଞ୍ଚଟି ଥାନାର ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଗତ ଅଗଷ୍ଟ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ସେବା କ୍ଷେତ୍ରରେ ସ୍ୱଚ୍ଛତା ନିମନ୍ତେ ସମସ୍ତ ଜିଲ୍ଲାରେ ମୋ ସରକାର ନାମରେ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ପୋଲିସ ଅଫିସରମାନେ ନିଜର କାର୍ଯ୍ୟ ପ୍ରତି ଦାୟିତ୍ୱବୋଧ, ଅଭିଯୋଗକାରୀଙ୍କ ପ୍ରତି ସୁବ୍ୟବହାର, ତାଛଡ଼ା ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଅତ୍ୟାଧୁନିକ କୌଶଳ ଉପରେ ସଚେତନ କରିବା, ଏହା ହିଁ ଏହି କର୍ମଶାଳାର ମୁଖ୍ୟ ଭୂମିକା ବୋଲି ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରକାଶ କହିଛନ୍ତି।
ଗୋଟେ ମୋ ସରକାର ଗୋଟେ ଯୋଜନାରେ ପୋଲିସରେ ଟ୍ରେନିଂ, ସେ ବିଷୟରେ ଆମେ ତିନିଟା ଜାଗାରେ ଆମେ ଅର୍ଗାନାଇଜ୍ କରୁଛୁ और କାଲିଠୁ ଆରମ୍ଭ କଲେ କାର୍ଯ୍ୟକ୍ରମ ତିର୍ତ୍ତୋଲ ସବ୍ ଡିଭିଜନ और ଆଜି ସକାଳେ ଜଗତସିଂହପୁର और ସେକେଣ୍ଡ ହାଫ୍ରେ ଆମେ ପାରାଦୀପରେ କରୁଛୁ। ସେ ବିଷୟରେ ପବ୍ଲିକ୍ କେତେବେଳେ ଯେଉଁଟା ଥାନାରେ ଗୋଟେ ଏଫଆଇଆର୍ ଦେଉଛନ୍ତି ୟା ପେଟିସନ୍ ଇନକ୍ୱାରି ପାଇଁ ଆସୁଛନ୍ତି, ସେ ସମୟରେ ପୋଲିସ କେମିତି ବିହେଭ୍ କରୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, କେତେ ଟାଇମ୍ରେ କମ୍ ସମୟରେ ଯେଉଁଟା ରେସ୍ପଣ୍ଡ କରୁଛନ୍ତି, ତାଙ୍କର ଏଫିସିଏନ୍ସି କେମିତି ଅଛି, ସେ ବିଷୟରେ ଗୋଟେ ଆଠଟା ପଏଣ୍ଟରେ ଗୋଟେ ଫିଡ଼ବ୍ୟାକ୍ ହେବ। ସେଇଟା ଆମେ ରାଣ୍ଡମଲି ସିଲେକ୍ଟ କରିବେ। ସେ ପର୍ପସ୍ ପାଇଁ ଆମ ଯେଉଁଟା ଷ୍ଟେଟ୍ରୁ ବି और ଜିଲ୍ଲାର ବି କଲ୍ ସେଣ୍ଟର ହେବ। ସେ କଲ୍ ସେଣ୍ଟରରୁ ଆମେ ରାଣ୍ଡମଲି ପବ୍ଲିକକୁ କଲ୍ କରି ପଚାରିବେ। ତାଙ୍କର ଫିଡ଼ବ୍ୟାକ୍ ବେସିସ୍ରେ ଆମେ ଯେଉଁଟା ପୋଲିସର ପରଫର୍ମାନ୍ସ ଆମେ ଦେଖିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।